ପୁଣି ତରଳ ନିଆଁର ତାଣ୍ଡବ। କଳାହାଣ୍ଡି ଜିଲ୍ଲା କଲମପୁରରେ ରାସ୍ତା ମଝିରେ ଜଣେ ଛାତ୍ରୀଙ୍କୁ ଏସିଡ୍ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ନିଜ ଗାଁର ଖଣ୍ଡି ଡଙ୍ଗରିଗୁଡ଼ାରୁ କଲମପୁରକୁ କମ୍ପ୍ୟୁଟର କ୍ଲାସ୍ ପାଇଁ ଯିବାବେଳେ ବଙ୍କାପଲା ଛକରେ ପରଶୁରାମ ମାଝୀ ନାମକ ଜଣେ ଯୁବକ ଛାତ୍ରୀଙ୍କୁ ଏସିଡ୍ ମାଡ଼ କରିଥିବା ଅଭିଯୋଗ ହୋଇଛି। ଏକତରଫା ପ୍ରେମରୁ ଏହି ଏସିଡ୍ ମାଡ଼ ହୋଇଥିବା ଆଶଙ୍କା କରାଯାଉଛି। ଏସିଡ୍ ମାରି ଯୁବକ ଫେରାର ହୋଇଯାଇଛି। ଏସିଡ୍ ଆକ୍ରମଣରେ ସମ୍ପୃକ୍ତ ଯୁବତୀଙ୍କ ମୁହଁ ଓ ହାତ ଜଳିଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ କଲମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗତ ନଭେମ୍ବରରେ ମଧ୍ୟ ବ୍ରହ୍ମପୁର ବଡ଼ ମେଡିକାଲ ପରିସରରେ ଜଣେ ପାଥୋଲୋଜି ଛାତ୍ରୀଙ୍କୁ ତାଙ୍କ ସ୍ୱାମୀ ଏସିଡ୍ ମାଡ଼ କରିଥିବା ଅଭିଯୋଗ ହୋଇଥିଲା ଏବଂ ଆଜି ଯେଉଁ ଅଭିଯୋଗ ଆସିଛି କଳାହାଣ୍ଡିରୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, କେଉଁ ପରିସ୍ଥିତିରେ ଯୁବକ ଜଣକ ଏସିଡ୍ ଆକ୍ରମଣ କରିଥିଲେ ଛାତ୍ରୀ ଜଣକ ଉପରକୁ, ବର୍ତ୍ତମାନ ତାଙ୍କ ଅବସ୍ଥା କେମିତି ଅଛି?
ହଁ ଶୁଭଲକ୍ଷ୍ମୀ, ଆଜି କଲମପୁର ଖଣ୍ଡି ଡଙ୍ଗରିଗୁଡ଼ାର ଛାତ୍ରୀ ଦେବନ୍ତୀ ବିହାରୀ ସେ କଲମପୁରର ଗୋଟେ ଘରୋଇ କମ୍ପ୍ୟୁଟର ସେଣ୍ଟରରେ ସେ ଗୋଟେ କମ୍ପ୍ୟୁଟର କୋର୍ସ ପାଇଁ ସେ ରେଗୁଲାର ଖଣ୍ଡି ଡଙ୍ଗରିଗୁଡ଼ାର କଲମପୁରକୁ ଯିବା ଆସିବା କରିଥାନ୍ତି। ଆଜି ଠିକ ସକାଳ 8ଟା ସମୟରେ ସେ ତାଙ୍କ ଘରୁ ବାହାରିଥିଲେ ଏବଂ ସେ ନିକଟସ୍ଥ ଛକ ଯୋଉ ରହିଛି କମ୍ପ୍ୟୁଟର, ସେ ଛକ ପାଖରେ ଉକ୍ତ ଗ୍ରାମର ପରଶୁରାମ ମାଝୀ ନାମକ ଜଣେ ଯୁବକ ତାଙ୍କ ଉପରକୁ ଏସିଡ ଆକ୍ରମଣ କରିଥିଲେ, ଯୋଉଥିରେ କି ତାଙ୍କ ମୁହଁ ଏବଂ ହାତ ପୋଡି ଯାଇଥିଲା। ପରେ ସେ କିଛି ଯୁବକ ତାଙ୍କୁ ନେଇକି ତାଙ୍କ ନିଜ ଗାଁ ଖଣ୍ଡି ଡଙ୍ଗରିଗୁଡା ତାଙ୍କ ଘରେ ଛାଡିକି ଆସିଥିଲେ। ଘରେ ମଧ୍ୟ ତାଙ୍କୁ କିଛି ପାଣି ଦିଆଯାଇଥିଲା ଏବଂ ଦେଶୀ ଟ୍ରିଟମେଣ୍ଟ କରାଯାଇଥିଲା। ଯେତେବେଳେ ଯନ୍ତ୍ରଣା ଅଧିକ ହେଲା ତାଙ୍କର 11ଟା ସମୟରେ, ସେତେବେଳେ ତାଙ୍କ ପରିବାର ଲୋକ ତାଙ୍କୁ ଆଣିକି ଆପଣଙ୍କର କଲମପୁର ଡାକ୍ତରଖାନାରେ ଭର୍ତ୍ତି କଲେ ଏବଂ ପୋଲିସକୁ ସୂଚନା ଦେଲେ। ବର୍ତ୍ତମାନ ବଡ଼କୁଟରୁ ଫାଣ୍ଡି ଅଧୀନରେ ଯେହେତୁ ତାଙ୍କ ଗାଁଟା ଆସୁଛି, ବଡ଼କୁଟରୁ ଫାଣ୍ଡିରୁ ଗୋଟେ ପୋଲିସ ଦଳ ଏହାର ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛନ୍ତି।
ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ଯୁବକ ରହିଛନ୍ତି ଯିଏ ଆକ୍ରମଣ କରିଛନ୍ତି ଏସିଡ୍ ଆକ୍ରମଣ, ତାଙ୍କ ସମ୍ପର୍କରେ କିଛି ପତ୍ତା ମିଳିଲାଣି ଏପର୍ଯ୍ୟନ୍ତ?
ଠିକ 8ଟା ସମୟରେ ଯେତେବେଳେ ସେ ଯୁବତୀଙ୍କୁ ଏସିଡ ମାଡ଼ କରିଥିଲେ, ସେ ଘଟଣାସ୍ଥଳରୁ ହିଁ ଫେରାର ହେଇଯାଇଥିଲେ ଏବଂ ତାଙ୍କ ନାଁ ପରଶୁରାମ ମାଝୀ ବୋଲିକିରି ଯାହା ତାଙ୍କ ପରିବାର ଲୋକ ପୋଲିସକୁ ଜଣାଇଛନ୍ତି ଏବଂ ବର୍ତ୍ତମାନ ପୋଲିସ ଏ ସମ୍ପର୍କରେ ତନାଘନା ଜାରି ରଖିଛି। ବର୍ତ୍ତମାନ ତାଙ୍କୁ କଲମପୁର ଡାକ୍ତରଖାନାରେ ମଧ୍ୟ ଟ୍ରିଟମେଣ୍ଟ ଚାଲିଛି।
ଇଙ୍ଗିତ, ଯେଉଁ ଛାତ୍ରୀ ଜଣକ ଅଛନ୍ତି ତାଙ୍କ ପରିବାର ଲୋକେ ସେଇ ପୁଅଙ୍କ ବିଷୟରେ ଜାଣିଛନ୍ତି କି ଏବଂ ତାଙ୍କ ଘର କୁଆଡ଼େ ସେ ଜାଣିଛନ୍ତି, ତାଙ୍କ ପରିଚୟ ସେ ଜାଣିଛନ୍ତି କି ଛାତ୍ରୀଙ୍କ ପରିବାର ଲୋକେ?
ଉକ୍ତ ଯୁବକ ମଧ୍ୟ ଡଙ୍ଗରିଗୁଡା ସେ ସେମ୍ ଗାଁର ଏବଂ ସେ ଦୁହିଁଙ୍କ ମଧ୍ୟରେ ଆଗରୁ ପରିଚୟ ରହିଛି, କିନ୍ତୁ ଯୁବକ ପରଶୁରାମ ମାଝୀ ଦେବନ୍ତୀଙ୍କୁ ଏକତରଫା ପ୍ରେମ କରୁଥିଲା ଏବଂ ସେ ଆଗରୁ କିଛି ଥର ତାକୁ ପ୍ରେମ ନିବେଦନ କରିଥିଲା ଏବଂ ଉକ୍ତ ଯୁବତୀ ଜଣକ ସେ ତାକୁ ପ୍ରତ୍ୟାଖ୍ୟାନ ମଧ୍ୟ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ଆପଣଙ୍କ ସୂଚନା ପାଇଁ। ପୁଣି ତରଳ ନିଆଁର ତାଣ୍ଡବ। କଳାହାଣ୍ଡି ଜିଲ୍ଲା କଲମପୁରରେ ରାସ୍ତା ମଝିରେ ଜଣେ ଛାତ୍ରୀଙ୍କୁ ଏସିଡ୍ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ନିଜ ଗାଁ ଖଣ୍ଡି ଡଙ୍ଗରିଗୁଡ଼ାରୁ କଲମପୁରକୁ କମ୍ପ୍ୟୁଟର କ୍ଲାସ୍ ପାଇଁ ଯିବାବେଳେ ବଙ୍କାପଲ୍ଲୀ ଛକରେ ପରଶୁରାମ ମାଝୀ ନାମକ ଜଣେ ଯୁବକ ଛାତ୍ରୀଙ୍କୁ ଏସିଡ୍ ମାଡ଼ କରିଥିବା ଅଭିଯୋଗ ହୋଇଛି। ଏକତରଫା ପ୍ରେମରୁ ଏସିଡ୍ ମାଡ଼ ହୋଇଥିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ଯୁବକ ଜଣକ ଫେରାର ଅଛି।